ପାଣିରେ ଗାଧଉଥିଲ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ହେଲେ ତୁମେ କୋଉ ପାଣିରେ ଗାଧଉଥିଲ ଏତେ କ୍ୟୁଟ୍ କେମିତି ହେଲ?
ମୁଁ ଜାଣିନି।
ତା କୋଉ ପାଣିରେ ଗାଧଉଥିଲ? ଭୁବନେଶ୍ୱର ପାଣି ନା ଆଉ କୋଉ ପାଣି? ନା କେଉଁଝର ପାଣି ନା କେନ୍ଦ୍ରାପଡ଼ା ପାଣି?
ଘର କେଉଁଝର ପାଣି।
କେଉଁଝର ପାଣି। ଆଚ୍ଛା, ତମର ଏଇଟା ଫର୍ଷ୍ଟ ଫିଲ୍ମ?
କେଉଁଝର ପାଣି। ହଁ।
କଣ କରିଛ ଭୂମିକାରେ?
ମୁଁ ଜ୍ୟୋତି ଭାଇଙ୍କ ସହିତ କିଛି ଛୋଟ ଆକ୍ଟିଂ କରିଛି, ଛୋଟ କ୍ୟାରେକ୍ଟରରେ ମୋର ଅଛି ଜ୍ୟୋତି ଭାଇଙ୍କ ସହ।
ଜ୍ୟୋତି ଭାଇଙ୍କ ସହିତ କଣ କରିଛ ଜ୍ୟୋତି ଭାଇଙ୍କ ସହିତ ତମେ?
ହୁଁ। ସେଇଟା ତ କହିଦେଲେ ହବନି, ସେଇଟା ଆପଣମାନେ ଦେଖନ୍ତୁ ସିନେମା ହଲ୍ରେ ଜାଣିପାରିବେ। ସେଇଟା କ'ଣ କେମିତି ମୁଁ କହିଦେଲେ ତ ସରିଯିବ। ତ ଆପଣମାନେ ଦେଖନ୍ତୁ ସିନେମା ହଲ୍ରେ ଯାଇକି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସିନେମାଟା ନିହାତି ଆପଣମାନେ କହିବେ।
ଯେ ତମକୁ ଅଫର କେମିତି ଆସିଥିଲା? କିଏ ଫୋନ କରିଥିଲା?
ମୋତେ ଫୋନ୍ କରିଥିଲେ ପ୍ରେରଣା ଦିଦି।
ପ୍ରେରଣା ଦିଦି କଣ କହିଲେ?
କହିଲେ, ଗାର୍ଗୀ, ତମର କିଛି ସିନ୍ ଅଛି, ତମେ ଆସ କରିବ। ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି, ବହୁତ ଖୁସି ହେଇଗଲି, ଆଉ ଜ୍ୟୋତି ଭାଇଙ୍କ ସହ ଆକ୍ଟିଂ ଶୁଣିକି ଆହୁରି ଖୁସି ହେଇଗଲି।